ଭାରତୀୟ ବିକାଶ ପରିଷଦ ତରଫରୁ ଗଞ୍ଜାମ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା। କିଷାନ ଆବାଦୀ ଯୋଗ୍ୟ ଅନାବାଦୀ 60 ବର୍ଷରୁ ଉର୍ଦ୍ଧ୍ୱ ବସତି ସ୍ଥାପନ କରିଥିବା ଅଞ୍ଚଳ ପ୍ରାୟ 500। ରାଜ୍ୟ ସରକାରଙ୍କ ଓଡ଼ିଶା ଜମି ସେଟଲମେଣ୍ଟ ଆଇନ ନମ୍ବର 1962 ପଦାର୍ଥ ଫର୍ମ ନମ୍ବର 1ରେ ତହସିଲଦାରଙ୍କୁ ଜମି ଘର ପଟ୍ଟା ପ୍ରଦାନ ନିମନ୍ତେ ଦାଖଲ ଓ ପଟ୍ଟା ପ୍ରଦାନ ନିମନ୍ତେ ଓ ପଟ୍ଟା ଦେବା ପାଇଁ ଦାବି କରିଛନ୍ତି। ଏଥିରେ ଏମ୍ କରେଲିଆ, ଏମ୍ ଜେଙ୍ଗେ, ମାଲା କଲ୍ଲାଦା ଆଦି ଓ ଭାରତୀୟ ବିକାଶ ପରିଷଦର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।